ବାରବାଟୀ ଟି-20 ମ୍ୟାଚ୍ ପାଇଁ କାଲିଠୁ ଅନଲାଇନ୍ ଟିକେଟ୍ ବିକ୍ରି ହେବ। ଆଜି ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଓଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଛନ୍ତି ସଞ୍ଜୟ। ଏଥର 2000 ସିଟ୍ କମିବା ପରେ 42,000 ଦର୍ଶକ ମ୍ୟାଚ୍ ଦେଖିପାରିବେ। ସେଥିରୁ 23,000 ଟିକେଟ୍ ବିକ୍ରି କରାଯିବ। 18,400 କମ୍ପ୍ଲିମେଣ୍ଟାରୀ ପାସ୍ ବଣ୍ଟାଯିବ। ଅନଲାଇନ୍ରେ କେବଳ 2000 ଟିକେଟ୍ ବିକ୍ରି କରାଯିବ। ବାକି 5 ତାରିଖରେ କାଉଣ୍ଟରରେ ଟିକେଟ୍ କିଣି ନେଇପାରିବେ ଦର୍ଶକମାନେ। ଗତଥର ମ୍ୟାଚ୍ ବେଳେ ଟିକେଟ୍ ବିକ୍ରି ବେଳେ ବ୍ୟାପକ ବିଭ୍ରାଟ ଦେଖିବା ପାଇଁ ମିଳିଥିଲା। କାଉଣ୍ଟରରେ ପ୍ରବଳ ଭିଡ଼ ହେବା ସହିତ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ଟିକେଟ୍ ବିକ୍ରିରେ ଅବ୍ୟବସ୍ଥା ଏଡ଼ାଇବାକୁ ବନ୍ଦୋବସ୍ତ ହୋଇଥିବା କହିଛନ୍ତି ଓସିଏ ସମ୍ପାଦକ। ଏହା ସହିତ ମ୍ୟାଚ୍ ବେଳେ ଲାଇଟ୍ କଟିଯାଇଥିଲା, ତେଣୁ ଏଥର ଲାଇଟ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଦୋହରାଇଛନ୍ତି। 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଖେଳାଯିବ। ଆସନ୍ତା ଡିସେମ୍ବର 9 ତାରିଖରେ କଟକ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍, ଯାହାକୁ ନେଇ ସମସ୍ତଙ୍କର ଉତ୍ସାହ ଏବଂ ଅପେକ୍ଷା ରହିଛି। ତେବେ ମ୍ୟାଚ୍ ପୂର୍ବରୁ ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ସହିତ ପ୍ରଥମ ଟିକେଟକୁ ସମର୍ପଣ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବାରବାଟୀରେ ଅନୁଷ୍ଠିତ ଟି-20 ମ୍ୟାଚ୍ କିଭଳି ସୁରୁଖୁରୁରେ ସମ୍ପାଦିତ ହେବ, ସେ ନେଇ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା ବେଳେ ଟିମ୍ ଇଣ୍ଡିଆର ବିଜୟ କାମନା ମଧ୍ୟ ସେ କରିଥିଲେ। ଟି-20 ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇଥିବା ବେଳେ ଆଉ ଯାହା କିଛି କାମ ରହିଛି 2ରୁ 3 ଦିନ ମଧ୍ୟରେ ଶେଷ ହେବ ବୋଲି ଓସିଏ ସମ୍ପାଦକ କହିଛନ୍ତି। ସେପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଟିକେଟ୍ ଦେବା ସହିତ ମୁଖ୍ୟମନ୍ତ୍ରୀ ଆଜି ଟିକେଟ୍ କିଣିବେ ବୋଲି ସଞ୍ଜୟ ବେହେରା କହିଛନ୍ତି। ଅନ୍ୟପଟେ ଆସନ୍ତାକାଲିଠାରୁ ଅନଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବା ସହିତ ଗତବର୍ଷ ଭଳି ଚଳିତ ଥର ବାରବାଟୀରେ ମ୍ୟାଚ୍ ସମୟରେ ଲାଇଟ୍ର ସମସ୍ୟା ଦେଖାଦେବ ନାହିଁ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ବଢ଼ିଲା ଶୁଭଙ୍କର ମିଶ୍ରଙ୍କ ପାଇଁ ଅଡୁଆ। ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବକ ଗୌରହରି ପ୍ରଧାନ। ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ବିଷୟରେ ସୋସିଆଲ ମିଡିଆରେ ଅପପ୍ରଚାର କରିଥିଲେ ଶୁଭଙ୍କର। ସମଗ୍ର ଓଡ଼ିଶାରେ ଶୁଭଙ୍କରଙ୍କ ବିବାଦୀୟ ଟିପ୍ପଣୀ ପାଇଁ ହୋଇଥିଲା ସମାଲୋଚନା। ପ୍ରେମୀ ଯୁଗଳ ବିବାହ ପୂର୍ବରୁ ଶ୍ରୀମନ୍ଦିର ଆସିଲେ ସେମାନେ ବିବାହ କରିପାରିବେ ନାହିଁ ବୋଲି କହିଥିଲେ ଶୁଭଙ୍କର। ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କ ଅଭିଶାପ ପଡ଼ିଛି ବୋଲି କହିଥିଲେ ଶୁଭଙ୍କର। ଗତକାଲି ଜିଲ୍ଲାପାଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଶ୍ରୀମନ୍ଦିରର ବିରୁଦ୍ଧରେ ଯେଉଁଭଳି ଭାବେ କୁତ୍ସା ରଟନା କରିଛନ୍ତି ଶୁଭଙ୍କର ମିଶ୍ର, ତାଙ୍କ ଉପରେ ଆକ୍ସନ ନେବା ପାଇଁ ମୁଁ ଆଜି ଏଫଆଇଆର ଦେଇଛି। ସେ ଯେ ଶୁଭଙ୍କର ମିଶ୍ର ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ମହାପ୍ରଭୁଙ୍କ ମନ୍ଦିରକୁ ଯିଏ ଆସିବ ପ୍ରେମ ଯୁଗଳ, ସେମାନଙ୍କର ବୈବାହିକ ଜୀବନ ହେବ ନାହିଁ କି ବୈବାହିକ ଜୀବନ ହେଇପାରିବ ନାହିଁ। କିନ୍ତୁ କ'ଣ ତାଙ୍କ ସେ କୋଉଠୁ ଜାଣିଲେ ଏ ତଥ୍ୟ ଏବଂ ରାଧାରାଣୀ କୋଉଠି ଦର୍ଶନ କରିବା ପାଇଁ ଆସିଥିଲେ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କ ରୂପରେ, ତାଙ୍କୁ କୋଉଠି ସେବାୟତ ମାନେ ବାରଣ କଲେ? ତେଣୁକରି ସେ ରାଧାରାଣୀ ଅଭିଶାପ ଦେଲେ ଯେ ପ୍ରେମ ଯୁଗଳ ଶ୍ରୀମନ୍ଦିରକୁ ଆସିଲେ ତାଙ୍କର ବୈବାହିକ ସମ୍ପର୍କ ହେବ ନାହିଁ।
କାର୍ଯ୍ୟାନୁଷ୍ଠାନ କଣ ହବା ଦରକାର, ଉଦାହରଣ ହେଇକି ରହିବ?
ଶୁଣନ୍ତୁ, ଏଠି କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ସିଂହଦ୍ୱାର ଥାନାରେ ଏଫଆଇଆର ଦେଇଛି। ତେଣୁକରି ଏଥିପାଇଁ କେବଳ ସିଂହଦ୍ୱାର ଥାନା ପୋଲିସ ପ୍ରଶାସନ ନୁହେଁ, ମୁଁ ଅନୁରୋଧ କରିବି ଆପଣଙ୍କ ମିଡିଆ ମାଧ୍ୟମରେ, ଏଇ ସରକାର ଏଥିରେ ହସ୍ତକ୍ଷେପ କରି ଶ୍ରୀମନ୍ଦିର ଆଇନରେ ସଂଶୋଧନ କରି ପାର୍ଲାମେଣ୍ଟ ଆସେମ୍ବଲିରେ ସ୍ୱତନ୍ତ୍ର ଆଇନ ଶ୍ରୀମନ୍ଦିର ପାଇଁ ପାସ୍ କରି ଆଇନ ପ୍ରଣୟନ କଲେ, ଯେଉଁଭଳି ଭାବେ ଭୁଲ ତଥ୍ୟ ସବୁ ସୋସିଆଲ ମିଡିଆ ଯାହା ନିଜର ଇଏ ବଢ଼େଇବା ପାଇଁ, ଫ୍ୟାନ୍ ଫଲୋଅର୍ସ ବଢ଼େଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେମାନେ ଆଉ ସାହସ କରନ୍ତେନି।
ଆଜି ସିଂହଦ୍ୱାର ପୋଲିସ ଷ୍ଟେସନରେ ଜଣେ ଶ୍ରୀମନ୍ଦିର ସେବାୟତ ଗୌରହରି ପ୍ରଧାନ ଆସିକି ଏତଲା ଦେଇଥିଲେ କି ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ଶୁଭଙ୍କର ମିଶ୍ର, ଆଉ ସିଏ ସୋସିଆଲ ମିଡିଆରେ ଗୋଟେ ଚ୍ୟାନେଲ ତାଙ୍କର କରିଛନ୍ତି ସୋସିଆଲ ଟକ୍, ସେଇଠି ସେ ଶ୍ରୀମନ୍ଦିର ବିଷୟରେ କିଛି ଅପପ୍ରଚାର କରିଛନ୍ତି ଆଉ ଏମିତି କିଛି ତଥ୍ୟ ଦେଇଛନ୍ତି ଯୋଉଟାକି ଭ୍ରମିତ କରିବା ପାଇଁ, ଲୋକଙ୍କୁ ମିସଗାଇଡ କରିବା ପାଇଁ ଦିଆହେଇଛି। ୟାକୁ ନେଇକି ତାଙ୍କର ଯୋଉ ଫିଲିଙ୍ଗସ୍ ହର୍ଟ ହେଇଛି, ସେଇଟାକୁ ନେଇକି ସେ ଆସିକି ଏତଲା ଦେଇଥିଲେ। ଏତଲାକୁ ଥାନାରେ ଗ୍ରହଣ କରାହେଇଛି। ଆମେ ଏହାକୁ ରେଜିଷ୍ଟର କରିକି ତା ଉପରେ ଇନଭେଷ୍ଟିଗେସନ ଆରମ୍ଭ କରିବୁ और ସବୁ ପ୍ରକାର ତଥ୍ୟ ସଂଗ୍ରହ କରାଯିବ। ଅଡିଓ ଭିଡିଓ ରେକର୍ଡିଂ ଯାହା ଅଛି, ତାଙ୍କର ଷ୍ଟେଟମେଣ୍ଟ ସବୁ ଆମେ କଲେକ୍ସନ କରିକି ତା ଉପରେ ଲିଗାଲ ଓପିନିଅନ ନେବୁ। ଏସଜିଟିଏ ତରଫରୁ ବି ସେମାନଙ୍କର ବି ଓପିନିଅନ ନେଇକି ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ।
ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖରେ ବୋମାମାଡ଼ ଘଟଣାରେ 5 ଅଟକ। ମଞ୍ଚେଶ୍ୱର ଥାନା ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସିସିଟିଭି ଏବଂ ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତଦନ୍ତରେ କମିଶନରେଟ୍ ପୋଲିସକୁ ସହଯୋଗ କରୁଛି ଏନ୍ଆଇଏ ଏବଂ ଆରପିଏଫ୍। ଗତ ଶୁକ୍ରବାର ସକାଳେ ରାଜଧାନୀରେ ରାଷ୍ଟ୍ରପତି ଉପସ୍ଥିତି ଥିବାବେଳେ ଗାଡ଼କଣଠାରେ ହୋଇଥିଲା ବୋମାମାଡ଼।
ସେପଟେ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ମଧ୍ୟ ଦେଶର ଅଧିକାଂଶ ସହର ହାଇ ଆଲର୍ଟରେ ଥିବାବେଳେ ଭୁବନେଶ୍ୱରରେ ବୋମାମାଡ଼ କେସ୍କୁ ବେଶ୍ ଗୁରୁତ୍ୱର ସହ ଗ୍ରହଣ କରାଯାଇଛି। ଏନ୍ଆଇଏ ଟିମ୍ ତଦନ୍ତକୁ ବ୍ୟାପକ କରିଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଚଳାଇଥିଲା। ଘଟଣାସ୍ଥଳରୁ ଗନ୍ ପାଉଡର, କଣ୍ଟା, ଭଙ୍ଗା କାଚ ଆଦି ଜବତ କରାଯାଇଥିଲା। ତେବେ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ ହେଉନଥିବାରୁ ଅସାମାଜିକଙ୍କ କାର୍ଯ୍ୟକଳାପ ବଢୁଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏପରିକି ସ୍କୁଲ ଚାରିପଟେ ନିଶାସକ୍ତ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ବଢୁଥିବା ଲୋକମାନେ ଅଭିଯୋଗ କରିଥିଲେ। ସମ୍ପତ୍ତି ତାଲିକା ନ ଦେଲେ ବାବୁଙ୍କର ହେବନି ପ୍ରମୋସନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା କଡ଼ା ଚିଠି। ଏନେଇ ସବୁ ବିଭାଗକୁ ଚିଠି ଲେଖିଲେ ସରକାର। ଜାନୁଆରୀ 2015 ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି ସମ୍ପତ୍ତି ତାଲିକା। ତେଣୁ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ସରକାର। ଅଙ୍ଗନବାଡି କେନ୍ଦ୍ରରେ ବୁଲା କୁକୁର ଚିନ୍ତା। ଡିସେମ୍ବର 31 ସୁଦ୍ଧା ସବୁ ଅଙ୍ଗନବାଡି କେନ୍ଦ୍ରରେ ପାଚେରୀ ବୁଲାଇବା ସହିତ ଏବଂ ଫାଟକ ଲଗାଇବାକୁ ନିର୍ଦ୍ଦେଶ ହୋଇଛି। ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ସହିତ ରିପୋର୍ଟ ତଲବ ମଧ୍ୟ କରିଛନ୍ତି। ଅନେକ ସମୟରେ ମୁକୁଳା ପଡ଼ିଥାଏ ଅଙ୍ଗନବାଡି କେନ୍ଦ୍ର। ବୁଲା କୁକୁର, ଗାଈ ଗୋରୁଙ୍କର ଭୟ ପିଲାଙ୍କ ପ୍ରତି ଥାଏ। ଏଥିପାଇଁ ଯତ୍ନବାନ ହେବା ସହିତ ସୁପ୍ରିମକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ହୋଇଛି। ଯଦି ପିଲାଙ୍କୁ କୁକୁର କାମୁଡ଼େ, ସେତେବେଳେ ସଠିକ୍ ଚିକିତ୍ସା କରାଇବା ସହିତ ଏଥିପ୍ରତି ସଚେତନତା କାର୍ଯ୍ୟକ୍ରମ କରିବାକୁ ହୋଇଛି ନିର୍ଦ୍ଦେଶ। ଅନ୍ୟପଟେ ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଅନୁଯାୟୀ 20,150 ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ବେଳେ କେମିତି ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଭୁଷୁଡୁଛି ମାଓଗଡ଼, ସଂଗଠନ ଛାଡୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଛତିଶଗଡ଼ ଦନ୍ତେୱାଡ଼ାରେ 37 ନକ୍ସଲଙ୍କ ଆତ୍ମସମର୍ପଣ ହୋଇଛି। ଏହି ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ମଧ୍ୟରୁ 12 ଜଣ ମହିଳା ରହିଛନ୍ତି। 37 ଜଣଙ୍କ ମଧ୍ୟରୁ 27 ଜଣଙ୍କ ନାଁରେ 65 ଲକ୍ଷର ପୁରସ୍କାର ବି ରହିଥିଲା। ଏମାନେ ଆତ୍ମସମର୍ପଣ କରିବା ପରେ ନକ୍ସଲ ସଂଗଠନକୁ ଲାଗିଛି ଶକ୍ତ ଧକ୍କା।
मानता हूँ कि इसमें जो हमारा, जैसा मैंने आपको पहले ही बताया कि हमारे जो ऑपरेशंस रहे हैं 2024-25 में और साथ ही में जो हमारा एरिया डोमिनेशन एक्सरसाइज और हर ऑपरेशन में मुठभेड़ ही नहीं, हम लोग हमेशा जाते हैं, ग्रामीणों से संपर्क करते हैं और उनके माध्यम से भी अपील करते हैं कि जो माओवादी विचारधारा है वो खोखली है, उसमें कोई दम नहीं रह गया है और समाज से जुड़े, मुख्यधारा से जुड़े, जिससे कि जिले के, राज्य के विकास में भागीदारी रहे। इस विकास में भारत सरकार, छत्तीसगढ़ शासन, दंतेवाड़ा पुलिस, स्थानीय प्रशासन एवं सीआरपीएफ सभी प्रतिबद्ध है कि यहाँ पे बस्तर में, दंतेवाड़ा में शांति स्थापित हो और विकास तेजी से आगे बढ़े। इसके लिए हम लोग प्रतिबद्ध भी हैं। इसके साथ ही आखिरी में मैं आप लोगों से अपील, आपके माध्यम से मैं अपील भी करूंगा कि सही मौका है, इसमें जो छत्तीसगढ़ शासन की पुनर्वास नीति का लाभ उठाएं और आत्मसमर्पण करें। छत्तीसगढ़ शासन की पुनर्वास नीति में सर्वप्रथम जो सरेंडर करता है, आत्मसमर्पण करता है, उनको 50,000 रुपए की प्रोत्साहन राशि दी जाती है। साथ ही में उनको विभिन्न जो योजनाएं हैं, शासन की जो योजनाएं हैं, उनका भी लाभ दिया जाता है।
କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଭେନ୍ଥ ପିଲାର ଅଡିଟୋରିୟମ ପରିସରରେ ଭାରତୀୟ ନୌସେନା ଆଇଏନ୍ଏସ୍ ଚିଲିକା ପକ୍ଷରୁ naval band concert. INS Chilika station କମାଣ୍ଡରଙ୍କ ନେତୃତ୍ୱରେ ନେଭି ବ୍ୟାଣ୍ଡ ପରିବେଷଣ କରାଯାଉଛି। ଓଡ଼ିଆ ଲୋକଙ୍କ ନିକଟରେ ନୌସେନାର ଉତ୍କର୍ଷ ପାରମ୍ପରିକ ବାଦ୍ୟକୁ ପହଞ୍ଚାଇବାର ଏହା ହେଉଛି ଏକ ପ୍ରୟାସ। ସେହିପରି ଇଣ୍ଡିଆନ୍ ନେଭିର ବୀରତ୍ୱ ଏବଂ ସାହସିକତାର ପ୍ରତୀକ ଏହି ବ୍ୟାଣ୍ଡ ଦେଶଭକ୍ତିର ଶକ୍ତିକୁ ମନେ ପକାଇବା ପାଇଁ ଉଦ୍ଦିଷ୍ଟ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜରେ ପୁଣି ଦନ୍ତାହାତୀ ଉପଦ୍ରବ। କୋଇଡ଼ା ରେଞ୍ଜ ସାନଇନ୍ଦୁପୁର ଏବଂ ଜଡ଼ିପଦା ଏବଂ ସର୍ଗିଗଡ଼ ଗାଁକୁ ଫେରିଛନ୍ତି ଦନ୍ତା, ଆଉ ସୃଷ୍ଟି ହୋଇଛି ଆତଙ୍କ। ରାତିରେ ଗାଁରେ ପଶି ତିନୋଟି ଘର ଭାଙ୍ଗିବା ସହିତ ସର୍ଗିଗଡ଼ ବିଦ୍ୟାଳୟରେ ପଶି ମଧ୍ୟାହ୍ନ ଭୋଜନ ଚାଉଳ ଖାଇ ନଷ୍ଟ କରୁଥିବା ଦେଖିବା ପାଇଁ ମିଳିଛି। ତେବେ ତୁରନ୍ତ ହାତୀକୁ କାବୁ କରିବା ପାଇଁ ଦାବି ହୋଇଛି। କାମାକ୍ଷାନଗର ଥାନା ଜିରିଡାମାଳି ଛକ ନିକଟରେ ଗୋରୁ ଚାଲାଣ ବେଳେ କାବୁ କଲେ ସ୍ଥାନୀୟ ଲୋକେ। ଏକ ବୋଲେରୋ ଗାଡ଼ିକୁ ଅଟକ ରଖିଥିବା ବେଳେ ମାରଣାସ୍ତ୍ର ଦେଖାଇ ଚମ୍ପଟ ମାରିଥିଲେ ଗୋ ମାଫିଆମାନେ। କିନ୍ତୁ ସେହି ବୋଲେରୋରୁ 5ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଏକ ବୋଲେରୋ ଯୋଗେ ଯାଜପୁର ଅଞ୍ଚଳରୁ ତାଳଚେର ଅଭିମୁଖେ ଗୋରୁ ଚାଲାଣ ହେଉଥିବା ନେଇ କାମାକ୍ଷାନଗର ଅଞ୍ଚଳର କିଛି ସ୍ଥାନୀୟ ଲୋକମାନେ ଏବଂ ସଂଗଠନ ଜାଣିବା ପାଇଁ ପାଇଥିଲେ। ପରେ ସେମାନେ ବାଲିଗୋରଡ଼ଠାରୁ ଗୋରୁ ଭର୍ତ୍ତି ହୋଇଥିବା ବୋଲେରୋକୁ ପିଛା କରିବା ସହିତ ପୋଲିସକୁ ଏ ସମ୍ପର୍କରେ ମଧ୍ୟ ଖବର ଦେଇଥିଲେ।
ବର୍ତ୍ତମାନ ଦେଖନ୍ତୁ, ଗୋରୁ ଗୁଡ଼ିକ ସେ ଆମର ଯାଜପୁର ପଟୁ ଏପଟକୁ ଚାଲାଣ ହେଉଥିଲା।
ଆମର ଜାତୀୟ ରାଜପଥ 53ରେ। ତେଣୁ ତାଙ୍କୁ ଗୋଡେଇକି ଧରାଯାଇଛି ଏବଂ ଜିରାମାଲଠି ଆମର ଜବତ କରାଯାଇଛି ଏବଂ ବାଲିଗରଠି ମଧ୍ୟ ଜବତ କରାଯାଇଛି। ଦି ଜାଗାରେ ତଡ଼ିକି ଧରାଯାଇଛି। ଆଉ ଏହା ବର୍ତ୍ତମାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦେଖନ୍ତୁ, ଆମେ ଯେତେ କହୁଛେ ଗୋରୁକୁ ଆମର ମା ବୋଲି, କିନ୍ତୁ ଆମ ମା ସାଙ୍ଗରେ ଏଭଳିଆ ଖେଳ ଖେଳୁଛନ୍ତି ଗୋରୁ ମାତାଙ୍କ ସାଙ୍ଗରେ, ଯାହାଫଳରେ କି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଗୋ ଚାଲାଣ କିପରି ବନ୍ଦ ହେବ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗିରିଗାଁ ଗ୍ରାମକୁ ନୂତନ ପଞ୍ଚାୟତର ମାନ୍ୟତା ପାଇଁ ଦାବି। ଏନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ ଉକ୍ତ ଗ୍ରାମଟି ସମଣା ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି। ଏହା 13ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମକୁ ନେଇ ଗଠନ ହୋଇଥିବା ବେଳେ ଜନସଂଖ୍ୟା ଦୃଷ୍ଟିରୁ ଏହି ପଞ୍ଚାୟତଟି ଏକ ଜନବହୁଳ ପଞ୍ଚାୟତ। ଗିରିଗାଁ ଗ୍ରାମର ଲୋକସଂଖ୍ୟା 2000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହାର ଦୂରତା 5 କିଲୋମିଟରରୁ ଉର୍ଦ୍ଧ୍ୱ। ଫଳରେ ଗିରିଗାଁ ଗ୍ରାମଟି ଅବହେଳିତ ଅବସ୍ଥାରେ ରହୁଛି। ତେଣୁ ଗିରିଗାଁ, ତେଲସିଙ୍ଗା, ବରାଙ୍ଗ, ତେମଳା, ଦୁଡୁଗାଁ ଏବଂ ଭାଗୀରଥୀପୁର, ବାହାରିପୁର ଆଦି ଗ୍ରାମକୁ ନେଇ ଗିରିଗାଁ ପଞ୍ଚାୟତ ଗଠନ ହେଲେ ଏହିସବୁ ଗ୍ରାମର ଲୋକମାନେ ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଯେ ଆମେ ଯାହା ଶୁଣିବାକୁ ପାଉଛୁ, 2000ରୁ ଅଧିକ ପପୁଲେସନରେ ଯେଉଁ ଅଛି, ସେଠି ଗୋଟେ ପଞ୍ଚାୟତ ହେବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଆମର ବର୍ତ୍ତମାନ ସମଣା ପଞ୍ଚାୟତ ପାଖାପାଖି 2011 ସେନ୍ସସ୍ ଅନୁସାରେ ଆମର ଥିଲା 8000 ଥିଲା ପପୁଲେସନ। ବର୍ତ୍ତମାନ ପାଖାପାଖି 15,000 ଉର୍ଦ୍ଧ୍ୱ ପପୁଲେସନ ହେବ ଆମର। ଆଉ ସେଇ ଦୃଷ୍ଟିକୋଣରୁ ଆମର ଗୋଟେ ଦାବି ଯେ ଗିରିଗାଁ ଗୋଟେ ପଞ୍ଚାୟତ ହଉ।
ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଗୁଣୁସାର୍ଥା ଗ୍ରାମରେ। ଗାଁର ତପନ କୁମାର ପାଣିଗ୍ରାହୀଙ୍କ ଘରୁ ଲୁଟ୍ ହୋଇଛି। ତପନଙ୍କ ପରିବାର 10 ଦିନ ପୂର୍ବରୁ ଭୁବନେଶ୍ୱର ଯାଇଥିଲେ। ଆଜି ଭୁବନେଶ୍ୱରରୁ ଗାଁକୁ ଫେରିଥିଲେ। ଘରେ ପହଞ୍ଚିଲା ବେଳକୁ ଘରର ତାଲା କାଟି, ସଟର ତାଡ଼ି ସମସ୍ତ ସାମଗ୍ରୀ ଲୁଟ୍ କରିନେଇଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ପରେ କମର୍ଦ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।